ହେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଉପରେ ଘରେ ବସିଥିଲି ତ ବାରମ୍ବାର ବଡ଼ ଭଉଣୀ ଖାଲି ବାରମ୍ବାର ଆସୁନୁ, କ'ଣ ହେଇଛି, ଖାଇକି ବସିବୁ କ'ଣ। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ସବୁ କରିଛି କି କ'ଣ। ତାପରେ ଆଜି ଦିନ ସାରା କ'ଣ କାମ ଅଛି କ'ଣ ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ଜାଣିବା ପାଇଁ ମୋ ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ସୋ ଗାଇସ୍, ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି welcome କରୁଛି। ମୁଁ ସନ୍ତୋଷ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥମେନ୍ blogs. So welcome back to my YouTube channel. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପୁଣି ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବା। ତ ଆଜି ସକାଳୁ ହିଁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ପୁଣି ଆଜି ଦିନ ସାରା କ'ଣ ରହୁଛି। କ'ଣ କରୁଛୁ କି? ଚକୁଳି ପିଠା? କ'ଣ ଲଙ୍କା ପକେଇଛୁ?
ହୁଡ଼ୁମ ଚକୁଳି।
ହୁଡ଼ୁମ ଚକୁଳି ଥିଲା କି ଆହୁରି? ନା ଆହୁରି ଅଛି?
ନା, ସରିଲା।
ମୁଁ ଆଇଲି ବିରି ଚକୁଳି କରୁଛୁ ବୋଲି ହୁଡ଼ୁମ ଚକୁଳି କରୁଛୁ। କହିଥିଲି ମୁଁ କୋଉ କାଳ ପଳେଇ ଆସିଥିଲି। ପୁରା ଟିକେ କାଦୁଆ କାଦୁଆ ରହୁଛି ନାଇଁ?
ନାଇଁ, କାଦୁଅ ନାହିଁ, ଚକୁଳି।
ସେ ଚକୁଳି ଭଳିଆ ରହୁଛି କାଇଁ?
ଆଉ ଗୋଟେ ମୋଟା କରିଛି ଆଉ ଭାରି ନହେଲେ।
ଲଙ୍କା କଣ ପାଇଁ ପକେଇଲୁ?
ସ୍ୱାଦ କରିବନି।
ପିଆଜ ହେଲେ?
ପିଆଜ ଲଙ୍କା ପକେଇ କଲେ ସ୍ୱାଦ। ଆଉ ଚିନି ପକେଇଲେ ତମମାନେ ଖାଇବେନି।
ହଁ, ଦେଖେ ଘର ଧୂଆଁ ଧୂଆଁ ହେଇଗଲା ଚାରିଆଡ଼େ। ପିଠା ଖାଇ ଡାକିରି ପିଠା ପୋଡ଼ିଦେଲାଣି ନାନୀ। ଏ କାଡୁ କାଡୁ ହେଲାଣି।
ସେଇଟା ଖା, ତଳଟା ଖା।
ହଁ, ସକାଳୁ ସକାଳୁ ପିଠା ପୋଡ଼ି ଦେଇକି କହୁଛି ଯା ଖା, ଆଉ ରୁଟି ତ ଦିଟା କରେ ତାପରେ ଖାଇନି।
ମୁଁ ଖାଇଦେଲିଣି ଦିଟା, ତୁ ଖାଉନୁ।
ତତେ କିଏ କହିଲା ପିଠା କରି ବାରିକି ତତେ ଯିବାକୁ କିଏ କହିଲା? ହଁ, ସେ କଳା କଳା ଲାଗିଛି, ସେଇଥିରେ ପକେଇ ଦଉଛି।
ଆଉ ଲାଗିଥାଉ।
ସେଇଥିପାଇଁ ବୋଉ ହେଲେ ଏମିତି ସେ କ୍ଷୀର ଫିର ବସେଇ ଦେଇଥିବ, ସେଠି ଯାଇ ବଇଥିବ। ଆସିଲା ବେଳକୁ କ୍ଷୀର ଧୂଆଁ ଧୂଆଁ ହେଇଯାଇଥିବ। ମୁଁ ପୁରା ଆଇଲା ବେଳକୁ କ'ଣ ଉପର ଘରେ ଯାହା ଧୂଆଁ ଧୂଆଁ ବାସ୍ନା ହେଇକି ସବୁ ପୋଡ଼ା ପୋଡ଼ା ଗନ୍ଧୁଛି, ଦେଖିଲା ବେଳକୁ ସେ କ୍ଷୀର ପୋଡ଼ି ଯାଇଛି। ପିଠା ଆଉ ସେଇଟା ପୋଡ଼ି ଦେଇଛୁ ଆଉ। ଏବେ ପୋଡ଼ିଯିବ। ବେଶୀ ପିତା ପିତା ନଉଛି।
କୋଡ଼ିରେ
ସେ ଚକୁଳି ହେଇଥିଲେ
କାଡୁ କାଡୁ ହେଇଯାଇତା।
ଦେଖନ୍ତୁ, ଆମର ଆଜି ଚକୁଳି ପିଠା ହେଇଛି ସକାଳୁ ସକାଳୁ।
ଚୁଲି ନେସିଲି ଯେ ଆଉ ଆଜି ତ ରୋଷେଇ କରିନି ଆଉ ଯାଉଛି।
ମାଟି ଚୁଲି କେମିତି ଆମେ ସିନା ଭୋଜି ଖାଇଛୁ ତୁ।
ଆଉ ମୋ ପାଇଁ କେତେ ଆଉଥରେ ଚାହା
କଳା ନାଗିଗଲା।
ନାଗୁ। ମୋର କାମ ବି ଅଛି ନା, ଆଉ ଟିକେ ଭାତ ମତେ ହେଲେ ଡାକିବନି।
ଅନେଇ ବଇଥା।
ମୁଁ ତ ଯିବି।
ଆଉ ଭୋଜି।
ମୁଁ କହୁଛି କି ଯିବି ଭାତ ଟିକେ କରିଦେ। ହାତ
ବୋଉକୁ ଡାକୁନଥିଲା, ତତେ ଡାକିଥାଏ।
ମତେ ଡାକିବ, ସୁମିତ୍ରା ଅଛି।
ସୁମିତ୍ରା ହାତରେ କିଏ ତତେ ଡାକିବ।
ଡାକିଲେ ଡାକିଲେ ବେଳାରୁ ଅଣ୍ଡା ପିଲାମାନେ ଡାକି ଦେଇଥିବେ।
ମତେ ଫାଷ୍ଟ ଡାକିଲୁନି, ମୁଁ ଭିଡ଼ିଓ କଥା କେମିତି ଭୁଜାରେ ଚକୁଳି କରୁଛୁ ବୋଲି।
ଆଉ କାଲି ବାଟିଛି ଆଉ କାଲି ଜାଣୁ କି?
ହଁ, ସେଇଟା ନଉନୁ, ସିଆଡ଼େ କୋରି ଗୋଟେ ତ ଧୋଇକିରି ଆଉ ପକେଇ ଦଉ।
ନାଇଁ ରେ, କାଲି ବାଟିଛି ରାତିରେ, କାଲି ବାଟିଛି। ଧୋଇଲେ ତେଲଟା ଛାଡ଼ିଯିବ।
ତେଲ ଆଉ ତ ଟିକେ ପକଉ, ତେଲ କ'ଣ ନାହିଁ କି? ଯାଉନୁ।
ବାହାରିବନି।
ବାହାରିବ ବାହାରିବ, ସେ କଳା କଳାରେ ମଇଳାରେ କରୁଛୁ, ଭଲ ଲାଗୁନି।
ଏଇଠି ଧୋଇ ଦେଇଛି ଚା।
ଆଉ ରେଡ଼ି ହେଲା, ସେଇଠି ଧୋଇ ଦେଇଥା, ତୁ କୋରି କରି ପୋଡ଼ି ଦେଇକି ଛାଡ଼ିଦେବୁ। ଦେଖୁନୁ ଧୂଆଁ ଉଠେଇଲୁଣି।
ଏଟା ଭିଜା ନଥିଲେ ମାରିବ ତାତଲା ପାଣିରେ।
ଚକୁଳି ପିଠା କରି କରି ପୋଡ଼ି ପକେଇଲୁଣୁ।
ଉଁ।
ତୁ ପୋଡ଼ିଛୁ, ତୁ ଖା।
ବାଟିଲୁ ଖାଲି ଚାଉଳ, ବିରି?
ବିରି ନାହିଁ, ହୁଡ଼ୁମ।
ହୁଡ଼ୁମା ଆଉ ଚାଉଳ। ମୁଁ ଭାବିଲି ଚାଉଳ ବଦଳରେ ହୁଡ଼ୁମଟା ବାଟୁଥିବୁ ଆଉ ବିରି ଟିକେ ପଡୁଥିବ।
ଚାଉଳ କହଳ, ହୁଡ଼ୁମ କହଳ, ଆଉ ତାହେଲେ ବିରି ପକଉ ବୋଲେ ହବ।
ଆଉ କେମିତି ଫୁଲିବ?
ଏବେ ଫୁଲୁନି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କି ପିଠା ହେଇଛି ଏପଟେ।
ଚକୁଳି ପିଠା ଦଉନି।
ମତେ ଦଉନି।
ତତେ ଦଉଛି।
ଚକୁଳି ପିଠା ଯେ କଣ ସମସ୍ତଙ୍କର ବିରିରେ ଚକୁଳି ପିଠା ହଉଛି, ବିରି ଚାଉଳରେ ଆମର ନୂଆ ହଉଛି।
ଆଇଟମ୍।
ଦୋ ଭୁଜାକୁ ଚାଉଳ ବାଟିକି ସେଥିରେ ଚକୁଳି ହଉଛି। ଟିକେ ପିଆଜ ଆଉ ଲଙ୍କା ପଡ଼ିଛି। ଆଉ ନାନୀ ମତେ କହି ନ କହିକିରି ଯଦି କରିଥାନ୍ତା, ତାହେଲେ ପୁରା ଦେଖେଇଥାନ୍ତା। ନେକ୍ସଟ ଟାଇମ୍ ଯଦି କେବେ ହବ, ତାହେଲେ ଦେଖେଇଦେବି। ଏପଟେ ଦେଖନ୍ତୁ, ପୁରା ପ୍ରିପେୟାର ହେଇଗଲାଣି ଗୋଟେ।
ନେକ୍ସଟ ଟାଇମ୍ ଆଜି ଉଖୁଡ଼ା ପିଠା ଦବ ଗଲା।
ଉଖୁଡ଼ାରେ ପୋଡ଼ ପିଠା।
ପୋଡ଼ ପିଠା ନାହିଁ ଏଇଟା, ସେଟା ଟିକେ ମିଠା ଲାଗେ କହିଲେ।
ଏ ସାଙ୍ଗମାନେ, ବର୍ତ୍ତମାନ ଆଜି ଦେଖୁଥିଲେ କେମିତି କ'ଣ ଘରେ ଗୋଟେ ୟୁନିକ୍ ଆଇଟମ୍ ହେଇଥିଲା। ତ ବର୍ତ୍ତମାନ ସେ ଜଳଖିଆ ପରେ ବର୍ତ୍ତମାନ ଖାଇକି ଜଷ୍ଟ ବସିଥିଲି। ଏବେ ଦେଖନ୍ତୁ, ମୁଁ ପୁରା ବାହାରେ ଅଛି ଘର ସାମ୍ନାରେ। ତ ଘର ସାମ୍ନାରେ ବସିଥିଲି, ଜଷ୍ଟ ଗୋଟେ ଆସିଛି ଗୋଟେ ରିପେୟାରିଂ ବାଲା, ମାନେ ରିପିଟ୍ ବାଲା। ସେ ମାନେ ୟୁନିକ୍, ଆପଣମାନେ ବି ବହୁତ ମାନେ ଦେଖିନଥିବେ। ସେ ବହୁତ ଦିନ ତଳେ ସବୁ ବହୁତ ଦିନରେ ସେ ସବୁ ଆସୁଥିଲେ, ଏବେ ତ ଆଉ କିଏ ଆସନ୍ତିନି। ମାନେ ରିପିଟ୍ ବାଲା, ମାନେ ଚାଲନ୍ତୁ ମୁଁ ଦେଖେଇବି। ମାନେ ରସ ଫସ ଯାହା କ'ଣ ବାସନ ଯଦି କଣା ହେଇଯାଇଥିବ ବହୁତ ଦିନ ପରେ, ସେସବୁରେ କେମିତି ରିପିଟ୍ ମାରନ୍ତି। ସେସବୁ ଆଗେ ବହୁତ ଗାଁ ଗହଳିରେ ଆସୁଥିଲେ, ଏବେ ସେସବୁ ହେଇଗଲାଣି, କାହିଁକିନା ଘରେ ଘରେ ସମସ୍ତେ ଡେଭଲପ୍ କଲେଣି। ତ ସେସବୁ ମାନେ ଆଉ ଆସେନି। ତ ଆଜି ଆସିଛି, ତ ଯିବା ଦେଖିବା ଆମର କ'ଣ ହେଇପାରିବ, କାହିଁକିନା ଆଗ ବହୁତ ରସ କ'ଣ ଅଛି ସବୁ କଣା ହେଇକି ସେସବୁ ମାନେ ପୁରୁଣା ରସ ବଦଳେଇକି ନୂଆ ରସ ନେବାର ଥିଲା। ତ ବୋଉ ମୋତେ କହିଥିଲା, ଆଉ ଦିନେ ବୋଉ ଥିଲା ବି, ଆମେ ରସ ବିକ୍ରି ଆସିଥିଲା ଦାଣ୍ଡକୁ, ତ ଆମେ କରିବୁ ବୋଲି ଭାବିଥିଲୁ। ତ ଯେତେବେଳେ ଘର ସାମ୍ନା ଆସିଲା, ସିଏ ବହୁତ ଦୂରକୁ ପଳେଇଲାଣି, ତ ଆମେ ରହିଯାଇଥିଲୁ। ତ ଏବେ ତ ଆଉ ବୋଉ ନାହିଁ, ତ ବୋଉ ଚାଲିଯିବାର ତ ଏବେ ଠିକ୍ ଆଜକୁ ଦେଢ଼ ମାସ ହେଲାଣି। ତ ଯିବା ଘରକୁ, କ'ଣ କ'ଣ ରସ ଅଛି ଦେଖିବା। ଯଦି ହେଲା ତ ବଡ଼ ଭଉଣୀ କହିବା କି ଯଦି ରିପିଟ୍ ମାରିକି ରିପେୟାରିଂ କରି ହେଲା ତ ବେଟର୍, ନହେଲେ ଯଦି ବଦଳି ହେବ ତ ଆଗକୁ ଆଗକୁ ବଦଳିବା। ତ ଆଜି ଚେଷ୍ଟା କରିବା, ଯଦି ରିପିଟ୍ ମାରି ଯଦି କ'ଣ ଅଳ୍ପ ପଇସାରେ କିଛି ଯଦି ହେଇଗଲା, କାମ ଚଳିଲା ପାଇଁ, ଯେତେ ଦିନ ଚାଲିବ ଚାଲିବ। ତ କଣା ହେଇକିରି ଅଦରକାରୀ ହେଇ ଘରେ ପଡ଼ିଥିବା ଅପେକ୍ଷା ସେଗୁଡ଼ାକୁ ତିଆରି କରି କିଛି କାମରେ ଲଗାଇବା। ତ ଚାଲନ୍ତୁ ଯିବା, ଦେଖିବା, ସେ ରିପିଟ୍ ବାଲା ସହିତ କଥା ହେବା, ଆଉ ଘରକୁ ଯାଇକି କ'ଣ କ'ଣ ସବୁ ପୁରୁଣା ରସ ଅଛି ସବୁ ବାହାର କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ଅଛି କିଛି ରସ, ମାନେ ବୋଉ ଚାଲିଯିବା ପରେ ସବୁ ଉପରକୁ ଟେକା ହେଇଯାଇଛି। କିଛି ରସ ଅଛି, ଆଉ ଏ ଭିତରେ କିଛି ବି ଅଛି କଣା ହେଇକି, କିଛି ଖରାପ ଅଛି ରସ। ତ ଏପଟୁ ବାହାର କରିକି ନେଇକି ଯିବା ଆଉ କଥା ହେବା। ତ କେମିତି କ'ଣ ଦେଖନ୍ତୁ, ମାନେ ଏବେ ସେସବୁ ଅତୀତରେ ହେଉଥିଲା, ଏବେ ତ ଆଉ ସେସବୁ ରିପେୟାରିଂ ହେଉନି। ତଥାପି ସେ ରିପେୟାରିଂ ବାଲା ଆସିଛନ୍ତି, ତ ସେଥିପାଇଁ ବର୍ତ୍ତମାନ ରିପେୟାରିଂ କରାଯିବ। ତ ଏଠୁ ଚାଲନ୍ତୁ କିଛି ବାହାର କରିକି ନେଇକି ଯିବା।
ଚାରିଟା ଅଛି। ହବ କେତେ ଟଙ୍କା ନେବ?
15 15 30, 30 60 ଟଙ୍କା, ଗୋଟେ ଗୋଟେ 15 ଟଙ୍କା। ଅଧିକ କହିଲେ ଆଜ୍ଞା, ସବୁ ମହଙ୍ଗା।
ସବୁ ମହଙ୍ଗା।
ଗୋଟେ ଗୋଟେ 15 ଟଙ୍କାରେ କମ କମ ହେଲେ।
ସେଇଟା ବଦଳେଇଲେ ସେ 100 ଟଙ୍କା
ଆଉ ସେଇଟା ବାହାର କଲେ ବଡ଼ କଣା ହବ।
ନା ନା, ବାହାରିବ ନା। ରସ ଦିନ ବାହାରିଥିଲେ ସେଇଟା ବାହାରିବନି, ଆଉ ଗୋଟେ ବାହାରିବ ସେଇଟା ବାହାରିବ।
ପାଣି ରଖି ଆମ୍ବ ଫୁଟକି।
ପାଣି ରଖ, ରାନ୍ଧିଲା ବେଳକୁ ବହୁତ ଦିନ ଲାଷ୍ଟ କଲି। ପାଣି ରଖିଲେ କାହିଁ କଣ ହେଇଯିବ?
ସେଇଥିପାଇଁ ତ କଣା ହେଇଛି, ଦେଖୁନ, ଆମ୍ବ ରଖି ରଖି।
ମାଟି କୋଉଠି ନାହିଁ କି ସାବୁନ କରିଦେଲେ କାମ ହବ। ଏଠି ସବୁ ଏମିତି ହେଇଯାଇଛି।
ଆଉ ମାଟି ନାହିଁ, ଏବେ ତ ରୋଡ ଏମିତି ଆଉ।
ଏଇଟା ହେଲେ ହେଇଯିବ। ଏ ମାଠିଆଟା କିଣିଲା ବେଳକୁ 600 700 ପଡ଼ିବ।
ନାଇଁ, ଏବେ ସେତିକିରେ ହେଲେ ନାନି ବହୁତ ହବ।
କିଣିଲେ 600 700 ଟଙ୍କା ପଡ଼ିବ, ବିକିଲେ 100 ଟଙ୍କା ତଳେ ହବ। ହେଲା, ତିଆରି କରିଦେଲେ ହେଇଯିବ। ଏଇଟା ହେଲେ ଭଲ ଅଛି।
ଏମିତି ଥିଲେ ସୁବିଧା ଅସୁବିଧା। ଏବେ ତ ପାଣି ରଖା ହଉନି, ସେଥିପାଇଁ।
ଏକ, ଦୁଇ, ତିନିଟା।
ଆରେ, ତିନିଟା ଅଛି କି?
ତିନିଟା ଅଛି।
କ'ଣ ତମେ ଗୋଟେ ଗୋଟେ 15 ଟଙ୍କା ନଉଛ ଆଜ୍ଞା?
ଗୋଟେ ପିସ୍ 15।
ଏଟା ଅଧିକ, ମାଠିଆଟା ଟିକେ ଅଧିକ ପଇସା, ସେଟା କମ ପଇସା।
କି ମାଟି ହେଲେ ମୋଟା ହେଲେ?
ଏଟା ଗେଣ୍ଡୁ ମାଠିଆ, ବଡ଼ ବଡ଼। ଆଉ ଆଉ କୋଉଟା ଦେଖିବା ନଥିବ।
ବେଶୀ କହୁଛ ଆଉ।
କମ୍ କର, କମ୍ କର।
ହଁ ନା।
ଏଇଟା 80 ଟଙ୍କା ଖର୍ଚ୍ଚ ହବ।
ଏ
ଏଇଟା 80, ଏଇଟା 60।
ଭଲ କାମ ହବ, ତମେ ବ୍ୟବହାର କରିବ, ମତେ ପଛରେ କହିବ। ସେ କାତା ମାତା କାମ ନାହିଁ, ପାଣି ରଖିବ, ପଳା ଦବ, ଗଳିବନି। ମାଠିଆ କେତେ ଦିନ ମୋଟା ଅଛି, ଭିତରେ ବଦଳ।
ନାଇଁ, ଆମ୍ବ ତ ଏମିତି ପାଣି ରଖିକିରି ଏବେ ଆଉ କଣ ଘରକୁ ପାଣି ଆଇଲେ ଆଉ ୟୁଜ୍ ହଉଛି?
ସେବେ ସିନା।
60 ଟଙ୍କା କଲି ପରା।
ହୁଁ, କହିଲ।
ଏଇଟା 80 ଟଙ୍କା। ଏଇଟା ହେଲା 60 ଟଙ୍କା ଦିଅ, 60 60 120 ଟଙ୍କା ଦିଅ 300। ହେଲା, 20 ଟଙ୍କାରେ ମୁଁ ଧନୀ ହେଇଯିବି କି? ମୁଁ ତ ଜାଣିକି କାଠ କରିଦେବି ନା।
ହଁ, କର କର, 100 ଟଙ୍କା ନ କରିଦିଅ ହେଲା।
ହଁ, କର।
20 ଟଙ୍କା ଦବ।
ହଁ ବାରି କରୁନ ତମେ 100 ଟଙ୍କା ତ ନା।
ଆହୁରି କିଏ ମାଇକିନା ଲୋକ ହେଇଥିଲେ ଆହୁରି କରିଦେଇଥାନ୍ତା।
ଗୋଟେ ମାଟି ଜାଗା କୋଉଠି ହେଲେ ଭଲ କଥା। ଏଠି ମାଟି ଜାଗା ନାହିଁ କି କୋଉଠି? ଶାବଳ ପୋତିଲେ ହବ କାମ ସେଇଠି ନା
ମାଟି ବେଲେ ସେ ଭିତରେ ଭିତରେ ଥିବ, ସବୁ ମୁତାମୁତି କରିଥିବେ, ହବନି।
କୁକୁର ହଗିଥିବ।
ମାଟି ଜାଗା ସବୁ।
ରସ ଆଜି ରିପିଟ୍ ମାରା ହବ ଧ।
କରି ଏଠି।
ହଁ।
କଣ କେବେ କରିବ 50 ଟଙ୍କା
ଧରୁନୁ।
ରସଟା ଭଲ ଅଛି କି କରିବାକୁ ମନ ହଉଛି। ଆଉ ବେଶୀ ଟୋଲା ଟୋଲି ହେଇଥିଲେ କରିନଥାନ୍ତି।
ଗୋଟେ ଗୋଟେ ବାଡ଼ କରିଦେଲେ।
ହଁ।
ରିପିଟ୍ ମାରା ହବ।
ଦେଖୁଛି, ଆଉ ସେ ସାନ ରସଟା ଅଛି, ଥାଉ, ସେଟା ଚେଞ୍ଜ କରିଦବା।
ଆଉ ଗୋଟେ ନା, ଏ ଦୁଇଟା ରସ ପାଣି ପାଣି।
ନା, ସେ ଚେଞ୍ଜ କର। ଆଉ ଛୋଟ କଣଟା ଅଛି କରେ।
ଆଉ ଥରେ ଦେ, ସେ ପାଖରେ ଗୋଟେ ଆଉ ଟିକେ କଣା କରିବି।
ମାଟି ଜାଗା ଖାଲ ଖାଲ ଚାରିଆଡ଼େ ହେଇଗଲାଣି। ରାତି ଦିନ ପାଣି ରଖିଲେ ହବ କି? ଦିନ ପାଣି ଆଣିବ, ରାତି ଖାଲି କରିବା।
ଏଇଟା କେତେ ଟଙ୍କା ଟିକେ? ଏଇ ଗୋଟିକିଆ ଅଛି ଏବେ ନଖ ଭଲ ଥିଲା। ଗୋଟେ ଦିନ ପାଣି ଗରମ କରି ବୋଉ ଗାଧୋଇଲେ।
ନାଇଁ, ହଉନି ଏଗୁଡ଼ା କିଛି ନାହିଁ।
ନାଇଁ, କୋଉଠି ସଢିଗଲାଣି କଣ?
ଏଗୁଡ଼ା ଏତେ ଚକୋଲେଟ ହେଇଗଲାଣି।
ନା, କରିଦିଅ, ହେଇଯିବ, କରିଦିଅ, ହେଇଯିବ।
ତମେ ଏଟା କରିଦେଲେ ଆଉ ଥରେ ଇଏ ହେଇଯିବ।
ନା ନା, ବାହାରିବନି। ମୁଁ ଦେଇଦିଏ, କଲର ଦେଇଦିଏ, ରହିଯିବ ହେଲା।
ତାଙ୍କ ଯଦି ବାଡ଼େଇଲା ଯଦି କୋଉଟା ହେଇଗଲା
ତମେ କହିବ ପାଣି ହେଇଗଲା।
ଯଦି ବାଡ଼ ବାଡ଼ ଯଦି ଭାଗିଗଲା ବୋଲେ ତମେ ନେଇଯାଅ, ବଦଳେଇ ଦବ, ମୁଁ ପଇସା ମାଗିବିନି ହେଲା। ନ ପଇସା ମାଗିବି, ହେଇଗଲା ହେଲେ ଭଲ କଥା।
ନାଇଁ, ଏବେକୁ ପାଣି ଆଣିବ ନେଇକି କେତେବେଳେ ଆଣିବ?
ପଇସା ଦେଖେ, ପାଣି ରଖିକି ଚେକ୍ କରେ। ଆଉ ଟିକେ ଭର୍ତ୍ତି ଭର୍ତ୍ତି ରଖିଲେ ପ୍ରେସର, ତୁ ଅଳ୍ପ ଅଳ୍ପ ରଖୁଛୁ, ଆଉ ଟିକେ ଅଧିକ ଅଧିକ ରଖ।
ହୁଁ, ଚପ ଚପ କରି ହେଉଛି ପାଣି। ହଁ, ଓଦା ନି ଓଦା।
ଏଇଟା କଣ ସେଠି ରଖ। ଆଉ ଏଇଠି ଯୋଉ ଓଦା ହେଇଛି ଏଇଟା।
ଏଇଟା ମୁଁ ଭରିଥିଲି, ଏ ପାଣିଟା ଗଳିନି ଗଳିନି।
ସାଙ୍ଗେ ସାଙ୍ଗେ ରଖିକି ଦେଖିଦଉଛୁ କେତେ ସମୟ ସିନା ଦେଖିଲ।
ହୁଁ, ସେତେବେଳୁ ରଖିଥିଲି, ତୁ ଆଇଲାଠୁ ଏ ମାଠିଆ ଆଣିଲୁ, ଚେଞ୍ଜ କଲି ନା ଗଲା।
ସେ 100 ନଉଛି କି କେତେ ନଉଛି ର, ଏଇଠିକି ଆଇଲା ପଇସା।
ଏଇଟାକୁ ନାଇଁ କିରେ, ଆମର ଏ ରସୁଟାକୁ ଗହଳି ମହଳି ହେଇଥା ବସି।
ଆଉ କେତିଆ କଣା ଥିଲା ବା ଘରେ ଆହୁରି ଥିଲେ, ଆହୁରି ସେ ତ କହୁଥିଲୁ ସେ ରସ, ଆଉ ସେ ରସ ବାଲ୍ଟି କହୁଥିଲୁ।
ଆହୁରି ଗୋଟେ ଇନକାର୍ଟ ଅଛି ବଦଳ। ବାଲ୍ଟିଟା ମୁଁ ନଖଉଚ ନଗେଇଛି, ଅଛି, ଥାଉ। ଗଢାଣି କଣ ସ୍ୱରୂପରେ କପଡ଼ା ପତ୍ର ନାକୁ ଆଣିବାକୁ ହେଇଯିବ।
ଏ ଯୋଉ ପାଣି ରଖିବା ପାଇଁ ରସ ବାଲ୍ଟିରେ ପାଣି ପିଇବାଟା ଭଲ ନା ପ୍ଲାଷ୍ଟିକ ଅପେକ୍ଷା ଆଉ।
ସେଇଟା ବଢାଣି କଣ ହେଲେ ଚେଞ୍ଜ କରିଦବ, ଆଉ ଭଲ ବାଲ୍ଟିରେ କିଣିଦବ। ବାଲ୍ଟିରେ ଅଛି ପୂର୍ବରୁ ଅଣା ହେଇଥିଲା।
ତ ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି ରିପେୟାରିଂ ହେଉଛି, ମାନେ ପାଇପ୍ରେ ବି ରିପେୟାର ହେବ। ପାଇପ୍ରେ ପାଣି ରହୁନି, ପଳାଉଛି। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ କେମିତି ଆମ ପାଇପ୍ରୁ ପାଣି ଲିକେଜ୍ ହେଉଛି। ଆଉ ପାଇପ୍ ବି ଏବେ ରିପେୟାର କରିବା। ଏବେ ତ ରସ ଯାହା ଥିଲା ମରାମତି କରିକି ଆସିଲୁ, ବର୍ତ୍ତମାନ ପାଇପ୍ରେ ଲାଗିଛୁ। ତ ଦେଖନ୍ତୁ ଆଜି କ'ଣ କ'ଣ ସବୁ ଖାଲି ରିପେୟାରିଂ ହିଁ କରିବାକୁ ପଡ଼ୁଛି। ଏଇଠୁ ମାନେ ପାଣି ପଳେଇ ଆସୁଛି, ତ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ପାଣି ଟିକେ ନେଇକି ଏପଟେ ପକେଇବା। ଦେଖନ୍ତୁ, ପାଣିରେ ଏପଟେ ପାଇପ୍ରେ ପାଣି ଆସୁଛି। ଦେଖନ୍ତୁ, ଏପଟେ ପକେଇଲେ ନା, ହଁ, ପ୍ରାୟତଃ ଆମର ଏପଟେ ଦେଖନ୍ତୁ ପାଣି ପଳେଇ ଆସୁଛି ଲିକ୍ ହେଇକିରି। ଏଇଟା ତ ବର୍ତ୍ତମାନ ମରାମତି କରିବା, ଏବେ କରିବା ପ୍ରାୟ। ତ ଦେଖନ୍ତୁ, ପାଇପ୍ ମାନେ ପାଇପ୍ରୁ ମୋଟର ଯୋଗେ ପାଣି ଉଠୁନଥିବାରୁ ବର୍ତ୍ତମାନ ସାନ ଭାଇ ବଡ଼ ଦିଦି ପାଇପ୍କୁ ଖୋଲିବାରେ ବ୍ୟସ୍ତ ଅଛନ୍ତି ଏବଂ ମୁଁ ବ୍ଲଗିଂ କରୁଛି, ସେଥିପାଇଁ ମୁଁ ଟିକେ ସାଇଡ଼୍ରେ ରହିଯାଇଛି। ଏବେ ବର୍ତ୍ତମାନ ଖୋଲାଖୋଲି ସରିଛି, ୱାସର୍ ପକେଇବାକୁ ଫିଟିଂ କରିବା। ଆଉ ୟା ପରବର୍ତ୍ତୀ ଟିକେ ନଏଜ୍ ହେବ, କାହିଁକିନା ଆମ ବାରିପଟେ ମେଳା ହେଉଛି, ତ ଆପଣମାନେ ଟିକେ ସାଉଣ୍ଡ ଆଡ଼ଜଷ୍ଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବ୍ଲଗିଂ ଛାଡ଼ି ମୁଁ ବି ମାନେ ପାଇପ୍ ମରାମତିରେ ଯୋଗ ଦେଇଦେଇଛି, ମାନେ ମୁଁ ବି ପ୍ଲମ୍ବର ସାଜିଯାଇଛି। ତ ମେନ୍ କଥା ହେଉଛି ମୋ ଆଇଡ଼ିଆରେ ହିଁ ହେଉଛି, ଯେହେତୁ ଡାକିଥିଲେ କି ଆସିଥାନ୍ତେ, କିନ୍ତୁ ମୁଁ କହିଲି ଚାଲ ଆମେ ଟ୍ରାଏ କରିବା, କାହିଁକିନା ୟା ଥର ବି ମାନେ ମୁଁ 2-3 ଥର ଏମିତି ନିଜେ କରିଦେଇଛି। କାହିଁକିନା ଆମ ସାହିରେ ବି ଏମିତି ଗୋଟେ ନଳକୂଅ ଅଛି, ଯେଉଁଟାକି ଆମେ ନିଜେ ସବୁ ଚାନ୍ଦା ଫାନ୍ଦା କରିକି ତାକୁ ମରାମତି କରୁ। ତ ସେଥିପାଇଁ ଘରଟା ବି ଆମେ ଆଜି ଦୁଇ ଭାଇ ଟ୍ରାଏ କରିଦେଇଛୁ। ୟା ପୂର୍ବରୁ ଆମେ ବହୁତ ଥର କରିଛୁ, 2-4 ଥର ଖଣ୍ଡେ। ତ ଏବେ ବି କରୁଛୁ। ଯେହେତୁ ପାଣି ସେ ୱାସରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ଅଧା ବାଟରୁ ପାଣିଟା ଲିକ୍ ହେଇଯାଉଥିଲା। ତ ସେଥିପାଇଁ ଦେଖନ୍ତୁ, ଅଲମୋଷ୍ଟ ଆମର ରିପେୟାର ହେଇଯାଇଛି, ଖାଲି ବାକି ରହିଲା ତ ପାଣି ଠିକ୍ ସେ ରହୁଛି ନା ନାହିଁ କି ପୁଣି ପ୍ରୋବ୍ଲେମ୍ ହେଉଛି, ସେଇଟା ଦେଖିବା ପାଇଁ ରହିଲା। ତ ଦେଖନ୍ତୁ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, କାହିଁକିନା ବର୍ତ୍ତମାନ ନଟ୍ଟା ଫିଟିଂ କରିଦେଲା ପରେ ହେଇଯିବ। ଯେହେତୁ ଆମ ବାରି ସାହିରେ ଜଣଙ୍କର ମାନେ ଆଜି ମେଳା ହେଉଥିଲା, ତ ସେ ନଏଜ୍ ଆସୁଥିଲା, ତ ସେଥିପାଇଁ ମୁଁ ସେସବୁ ନଏଜ୍କୁ କାଟିକି ନିଜେ ଏବେ ଭଏସ୍ ଓଭର୍ ଦେଉଛି। ତ ଆଶା କରୁଛି ଆପଣମାନେ ନିହାତି ବୁଝିପାରୁଥିବେ ଏବଂ ଆମ ଭିଡ଼ିଓକୁ ଭଲ ପାଇବା ଦେବେ। ତ ଦେଖନ୍ତୁ, ବଡ଼ ନାନୀ ସେ ବର୍ତ୍ତମାନ କ୍ୟାମେରା ଦାୟିତ୍ୱ ସମ୍ଭାଳିଛି ଏବଂ ସେ ଯାହା କିଛି ଆମକୁ କହୁଥିଲା, ସେ ସାଉଣ୍ଡ ତ ଆପଣମାନେ ଶୁଣିପାରିବେନି, ମାନେ ଏତେ ନଏଜ୍ ହେଉଥିଲା। ଯେହେତୁ ସେପଟେ ମେଳା ଲାଗିଛି ନା, ତ ଆମେ ବି କିଛି କରିପାରିବୁନି। ଯଦି ଆଉ କିଏ କ'ଣ ପାଟି କରୁଥାନ୍ତା, ତାହେଲେ ଆମେ ତାକୁ କିଛି କହିକି ତାକୁ ରଖିପାରିଥାନ୍ତୁ। ତ ହଁ, କିଛି ଅସୁବିଧା ନାହିଁ। ପୁରା ପାଇପ୍ ଚେଞ୍ଜ ହେଇଗଲା। ସେକେଣ୍ଡ ମୁହଁ ଥିଲା, ସେକେଣ୍ଡ ହ୍ୟାଣ୍ଡେଲ୍ ଦୋକାନ ଥିଲା, ସେଇଟା ରହିଲା, ମୁଣ୍ଡ ଚେଞ୍ଜ ହେଇଗଲା। ଖାଲି ଷ୍ଟାର୍ଟ କର, ମାରେ। ନଡ଼ିଆ ଫଡ଼ିଆ ଆଣ, ପୂଜା ଆଉ ମେକାନିକାଲ ଆଇଥିଲେ, ସେ ଅଧଘଣ୍ଟା ନଗା ତାପରେ ନଗଲାଣି। ହଁ, 2-3 ଘଣ୍ଟା ଲାଗିଲାଣି ଆଉ। ହଁ, ହଉ ହଉ। ତ ସାଙ୍ଗମାନେ, ବର୍ତ୍ତମାନ ପାଇପ୍ କାମ ସରିଲା। ମାନେ ପୁରା ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେଇଗଲାଣି। ଆଉ ତ ଏବେ ପୁରା ଟାୟାର୍ଡ଼। ତ ଯିବା ଦେଖିବା କ'ଣ ନାନୀ କରୁଛି, କ'ଣ ପିଠା ଟିକେ ଖାଇବା। କେଉଁଠି ଗୋଟେ ରଖିଦେଲାଣି, ତ ମୁଁ ଦେଖୁଛି ଆପଣମାନଙ୍କୁ ସେ କ'ଣ ଲିଆ ଭୁଜାରେ ପୋଡ଼ ପିଠା ଟାଇପ୍ର କରିଛି, ସେଇଟା ଟିକେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ କେମିତି ସେ ପିଠା ହେଇଛି, ଦେଖ, ପୁରା କେକ୍ ଟାଇପ୍ର ହେଇଛି। ମାନେ ସେ ବାରି ସାହିର କାହାର କ'ଣ ଗୋଟେ ସଂକୀର୍ତ୍ତନ କରୁଛନ୍ତି, ତ ନାମ କରୁଛନ୍ତି, ତ ସେଥିପାଇଁ ତାର ଟିକେ ନଏଜ୍ ଆସୁଛି। ତ ଦେଖିବା, ପିଠା ଟିକେ ଖାଇକି ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଆଜି ଦିନ ସାରା କେମିତି କ'ଣ କାମ ଥିଲା ଦେଖୁଥିଲେ ଆପଣମାନେ ପୁରା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ବ୍ଲଗ୍ ଟିକେ ଭଲ ଲାଗୁଛି କ'ଣ, କାହିଁକିନା ମୁଁ ମୋର ପରିବାର କଣ୍ଟେଣ୍ଟ ଆଣୁଛି, ମୁଁ କ'ଣ କରୁଛି କ'ଣ ନାହିଁ, କ'ଣ ପରିବାରର କଥା। ଯେହେତୁ ମୋ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଯଦି ଯିବା ଦେଖିବା ପିଠା ଟିକେ ଖାଇକି ତାପରେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ଆଜି ତ ମୁଁ ପୁରା ମାନେ ଗୋଟେ ପ୍ଲମ୍ବର ସାଜି ଯାଇଥିଲି, କାହିଁକିନା ଟ୍ୟୁବୱେଲ୍ ଚାଲିଥିଲା କାମ, ମାନେ 3 ଘଣ୍ଟା ପାଖାପାଖି ଲାଗିଗଲା ଏତେ ସେ ଟ୍ୟୁବୱେଲ୍ କାଢ଼ିକି ୱାସରେ ପକେଇକି ତାର ମୋଡ଼ିଫିକେସନ୍ କରିଥିଲୁ। ମାନେ ଗୋଟେ ସେପଟ ସାଇଡ଼୍ ଥିଲା ତାର, ଯେଉଁଟାକି ପାଣି ଆସୁଛି, ଆମେ ଚେଞ୍ଜ କରି ଏପଟ ସାଇଡ଼୍ କରିଥିଲୁ। ଚାଲନ୍ତୁ ବର୍ତ୍ତମାନ ଯେ ପିଠା ଖାଇବା। ଦେ, ମୋତେ ଟିକେ ଦେ। ଏ ଯେଉଁ ବଟା ଥିଲା, ଯେଉଁ ଚକୁଳି ପିଠା କରିଥିଲୁ ତାର ଆଗା ବଳକା ଡାଇରେକ୍ଟ ଗୋଟେ ପିଠା କରିଦେଲୁ।
ଆଉ କିଏ ଖାଇବେନି, ତାଙ୍କ ସିଙ୍ଗଡ଼ା ଦିଅନି କଲେ ହେଲା।
ଗଲା, ତୋ ପାଇଁ ତୁ କରିଦେଇଛୁ। କହିଲା ତମମାନେ ନ ଖାଇଲେ ହେଲେ ମୁଁ ଖାଇବି।
ତମେ ଖାଆତନି, ମୁଁ ହେଲେ ଖାଆତିନି, ମୁଁ ଭାତ ଖାଇ।
ଚକୁଳି କରିଥିଲେ ଖାଇଦେଇଥାନ୍ତି ମୁଁ।
ହୁଁ, ଖାଇଦେଇଥାନ୍ତ। ସୋରା ଟିକେ ଦେଇଛି, ସେତିକି ସରିବାକୁ ନାହିଁ, ଖାଇଦେଇଛ। ଖାଇତେ ମସ୍ତ ନା।
ମୁଁ କହିଲି ପାଇପଟା ଜଲ୍ଦି ତିଆରି କରିଦେ, ଜଲ୍ଦି ଖାଇଦେଲି ଆଉ।
କାଜୁ ଭାତ ଖାଇନା ନା?
ହୁଁ।
କାଜୁ ଭାତ ଖାଇନା? ବାବୁ କହିଲା ମୋର କାଜୁ ଭାତ ଝଡ଼ିନି। ପାଣି ପିଇନା।
ଭାତ ଅଛି ଆଉ।
ନା, ପାଣି ପିଇଲେ ଛାଡ଼ିଯିବ, ମୁଁ ଜାଣିଲି।
ହୁଁ, ତମେ ଡାକିବ ଟିକେ ଖାଇବ। ହଁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖିଲେ କେମିତି ଆଜି କାମ ଥିଲା, ପୁଣି ପିଠା ବି ଖାଉଥିଲୁ। ତ ଆଉ ଅଧିକ ଗପିବାନି, କାହିଁକିନା ବ୍ଲଗ୍ଟା ଲମ୍ବା ହେଇଥିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।